ଦେଖନ୍ତୁ, ମୁଁ ବାରମ୍ବାର ଆଗରୁ କହିକି ଆସିଛି, ବିସିଜେଡି କର୍ମକର୍ତ୍ତା ନେତାମାନେ କ୍ୟାମ୍ପସ୍ ମାନଙ୍କରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଏଠି ଛାତ୍ର ସଂସଦ ନିର୍ବାଚନ କରୁନାହାନ୍ତି, ଏପଟେ କ୍ୟାମ୍ପସ୍ କମିଟି କରି ଗୁଣ୍ଡାଗିରି ଚାଲିଛନ୍ତି କ୍ୟାମ୍ପସ୍ରେ। ରୁଚିକା ମହାନ୍ତି ଭଳିଆ ଆତ୍ମହତ୍ୟା ଘଟଣା ବିଜେପିରେ ଘଟିଲା, ତାପରେ ବିଭିନ୍ନ ସମୟରେ ସେଠି ହିଂସା ଘଟୁଛି। ପ୍ରିନ୍ସିପାଲ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ପିଲାମାନଙ୍କୁ ସୁରକ୍ଷା ମିଳିପାରୁନାହିଁ। ବାରମ୍ବାର ତାଙ୍କ ଉପରେ ହିଂସା ଘଟୁଛି, ଆକ୍ରମଣ ହେଉଛି, ଫୋନ୍ ମାଧ୍ୟମରେ ଧମକ ଦିଆଯାଉଛି, ଝିଅମାନଙ୍କୁ ଅସଭ୍ୟ ବ୍ୟବହାର କରିକି ଧମକ ଦିଆଯାଉଛି, ଡରାଯାଉଛି। ଯଦି ତୁମମାନେ ବିସିଜେଡ଼ି ସଂଗଠନ ସହିତ ନ ରହିବ, ତାଙ୍କ କଥା ନ ଶୁଣିବ, ତାହେଲେ ତୁମକୁ ଫେଲ୍ କରାଦିଆଯିବ, ହଷ୍ଟେଲରୁ କାଢ଼ି ଦିଆଯିବ, ତୁମକୁ କଲେଜ କ୍ୟାମ୍ପସ୍ ମାଡ଼ ମାରିକି ତୁମ ମୁହଁକୁ ଚୁପ୍ କରାଦିଆଯିବ। କେହି କେବେ କାହା ବିରୋଧରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ। ଆପଣ ଦେଖିବେ, ଯେବେ ଏମାନେ ପ୍ରତିବାଦ କଲେ, କାହିଁ ପ୍ରତିବାଦ କଲି ମାଡ଼ ମରାଗଲା। ପୋଲିସ ଷ୍ଟେସନକୁ ସାହାଯ୍ୟ ମାଗିବାକୁ ଗଲେ, କାହିଁକି ପୋଲିସ ଷ୍ଟେସନ ସାହାଯ୍ୟ ମାଗିକି ଗଲ, ତାଙ୍କୁ ମାଡ଼ ଗଲା। କାହିଁକିନା ସରକାରୀ ଦଳର ନେତା ସେମାନେ, କର୍ମକର୍ତ୍ତା ନେତାମାନେ। ପୋଲିସ ତାଙ୍କ ପାଖରେ କହୁଛନ୍ତି, ପୋଲିସ ଆମ ପାଖରେ, ନେତା ଆମ ପାଖରେ, ପ୍ରଶାସନ ଆମ ପାଖରେ, ପ୍ରିନ୍ସିପାଲ ତାଙ୍କ ପାଖରେ। ଏଇ କଥା କହିକି ଆକ୍ରମଣ କରୁଛନ୍ତି, ଭୟଭୀତ କରୁଛନ୍ତି। ଆଜି ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖିଥିବେ, କିଛି ଦିନ ଆଗରୁ ଗୋଟେ ଲେଟର୍ ଆସିଥିଲା, ବେନାମୀ ଲେଟର୍ କଳାହାଣ୍ଡି ୟୁନିଭର୍ସିଟିରୁ। ଆଜି ଛାତ୍ରଛାତ୍ରୀମାନେ ସ୍ୱଇଚ୍ଛାରେ ଆସିଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ତାଙ୍କ ସୁରକ୍ଷା ପାଇଁ କେହି ନାହାନ୍ତି। ଏ ରାଜ୍ୟର ସୁରକ୍ଷା କେବେ ନାହାନ୍ତି। ଏଠି ଆଜି 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଗୋଟେ ଛାତ୍ରଛାତ୍ରୀମାନଙ୍କ ସହ ମେଳି କରିଛନ୍ତି। ଏପଟେ ଛାତ୍ରଛାତ୍ରୀମାନଙ୍କୁ ଭଳିଆ ସରକାରୀ ଦଳର ନେତାମାନେ, କର୍ମକର୍ତ୍ତାମାନେ କୋଉଭଳିଆ ହିଂସା କରି ତାକୁ ଭୟଭୀତ କରାଉଛନ୍ତି, ଆପଣ ଦେଖନ୍ତୁ। ଅଛନ୍ତି, ବାରମ୍ବାର ପ୍ରିନ୍ସିପାଲ ପାଖକୁ ଗଲେଣି, ପୋଲିସ ପାଖକୁ ଗଲେଣି, କିଛି ଫଳ ମିଳୁନାହିଁ। ମୁଁ ନିଜେ ପୋଲିସ ସହ କଥା ହେଇଛି। ମୁଁ କଥା ହେଲା ପରେ ମଧ୍ୟ ପୋଲିସ ଦ୍ୱାରା ଆକ୍ସନ୍ ନାହିଁ, ପୋଲିସ ବେଫିକର। କିନ୍ତୁ ଆପଣ ଭୁଲି ଯାଆନ୍ତୁ ନାହିଁ, ଯେତେବେଳେ ଛାତ୍ର ରାଜରାସ୍ତାକୁ ଓହ୍ଲେଇବେ, ପ୍ରଥମେ ଆପଣଙ୍କର ଧ୍ୱଂସ ହେବ ସମାଜରେ।
ତ ଏହାର ସମାଧାନ ପାଇଁ କ'ଣ ଛାତ୍ରମାନେ ରାଜନୀତି?
ନିଶ୍ଚିତ। ଯଦି ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି, ଯଦି ପୋଲିସ ପ୍ରଶାସନ ଦ୍ୱାରା କି ପ୍ରିନ୍ସିପାଲଙ୍କ ଦ୍ୱାରା ତାଙ୍କ ଉପରେ ଆକ୍ସନ୍ ନିଆନାଯାଏ, ୟାକୁ ସୁରକ୍ଷା ପାଇଁ ଚିନ୍ତା ନ କରାଦିଆଯାଏ, ତାହେଲେ ଛାତ୍ର କଂଗ୍ରେସ ବାଧ୍ୟ ହେଇକି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ଡିଜି ଅଫିସ୍ ଘେରାଉ କରିବ, ଗୃହ ବିଭାଗର ମୁଖ୍ୟ ଅଛନ୍ତି ତାଙ୍କ ଘରକୁ ମଧ୍ୟ ଛାତ୍ରଛାତ୍ରୀ ଅଧିକାର ପାଇଁ ଛାତ୍ର କଂଗ୍ରେସ ଯିବ।
ଭାଇ, କେତେ ଖଣ୍ଡେ ପିଲା ଏଠି ଅସୁରକ୍ଷିତ ଅଛନ୍ତି, କେତେ ପାଖାପାଖି?
ଶହ ଶହ ପିଲା ଅସୁରକ୍ଷିତ ଅଛନ୍ତି। ଏଇ ଘଟଣା ଆପଣ ଦେଖିଥିବେ, କିଛି ଦିନ ଆଗରୁ ଛାତ୍ର କଂଗ୍ରେସ ତରଫରୁ ଏ କ୍ୟାମ୍ପସ୍ ସୁରକ୍ଷା ପାଇଁ ବିଜେପି କଲେଜ ଆଗରେ ପ୍ରତିବାଦ କରିଥିଲେ। ପିଲାମାନେ ଯେଉଁ ସମସ୍ୟା କଥା କହିଥିଲେ ଗଣମାଧ୍ୟମ ଆଗରେ, ଗଣମାଧ୍ୟମ ଆଗରେ କହିଲେ ବୋଲି ତାକୁ ମାଡ଼ ମରାଗଲା। ସେ ଅଭିଯୋଗ କଲେ ପୋଲିସ ପାଖରେ, ପୋଲିସ କିଛି କହିଲାନି, ପୁଣି ଛାଡ଼ି ଦିଆଗଲା। ତାଙ୍କୁ ଗୋଟେ ଅଦୃଶ୍ୟ ସପୋର୍ଟ ରହୁଛି, ସମର୍ଥନ ରହୁଛି। ସେ ସମର୍ଥନ କାହା ମାଧ୍ୟମରେ ବଳବାନ ହେଇକି ଏ କ୍ୟାମ୍ପସ୍ ମାନଙ୍କରେ ଭୟଭୀତ କରୁଛନ୍ତି, ତାପରେ ସରକାର ଚିନ୍ତା କରିବା ଦରକାର।
ଯଦି ଏଭଳି ଭାବରେ ଅସୁରକ୍ଷିତ ଛାତ୍ରମାନେ ହୋଇପଡ଼ିବେ, ତାହେଲେ ଆଗାମୀ ଦିନରେ ପିଲାମାନେ ପାଠ ପଢ଼ିବା ପାଇଁ ଭୟଭୀତ।
ନିଶ୍ଚିତ, କ୍ୟାମ୍ପସ୍ ସୁରକ୍ଷିତ ନାହିଁ। କ୍ୟାମ୍ପସ୍ର ବାତାବରଣକୁ ବିସିଜେଡ଼ି କ୍ୟାମ୍ପସ୍ କମିଟି କରି ଖରାପ କରିଦେଇଛନ୍ତି। ବିଜେଡ଼ିର ନେତାମାନେ ଗୁଣ୍ଡାମାନଙ୍କୁ କ୍ୟାମ୍ପସ୍ ବାହାରେ ଗୁଣ୍ଡା କରି ଛିଡ଼ା କରିଛନ୍ତି। ଏମାନେ ଜୋର ଜବରଦସ୍ତ ପିଲାମାନଙ୍କୁ ସଂଗଠନ ନେବାକୁ ଦାବି କରିଛନ୍ତି। ଆଜି ତ ପିଲାମାନେ ଅଭିଯୋଗ କରିଛନ୍ତି, ଆମକୁ ଜୋର ଜବରଦସ୍ତ ରାଲିରେ ଯିବାକୁ, 5ଟି ସଚିବ ପ୍ରୋଗ୍ରାମକୁ ଯିବା ପାଇଁ ବାଧ୍ୟ କରାଯାଉଛି, କିନ୍ତୁ ଆମେ ଯିବାକୁ ଚାହୁଁନାହିଁ, ଭୟଭୀତ କରାଯାଉଛି। ନଗଲେ ତୁମ କ୍ୟାମ୍ପ ତୁମର ମାର୍କ କମେଇଦେବୁ, ହଷ୍ଟେଲ କାଟିଦେବୁ, ତୁମ କଲେଜରେ ସପୋର୍ଟ ମିଳିବନି, ତୁମ କଲେଜ ବାହାର କରିଦେବୁ, କଲେଜ ହିଂସା ଘଟେଇବୁ। ଇ କି ପ୍ରକାର ଗଣତନ୍ତ୍ର?
ଜୋର ଜବରଦସ୍ତ।
ଆଜି କ୍ୟାମ୍ପସର ସ୍ୱାଧୀନତା ଅଧିକାରକୁ ସରକାର ମାନେ କ୍ଷୁଣ୍ଣ କରୁଛନ୍ତି, ପ୍ରଶାସନ କ୍ଷୁଣ୍ଣ କରୁଛନ୍ତି, ବିସିଜେଡ଼ି ନେତାମାନେ କ୍ଷୁଣ୍ଣ କରୁଛନ୍ତି। ପିଲାମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାଙ୍କ ସ୍ୱାଧୀନତା ଅଧିକାର ନାହିଁ।
ମୋ ନାଁ ହେଲା ଆଶିଷ ପ୍ରଧାନ, ବିଜେପି କଲେଜ ଷ୍ଟୁଡ଼େଣ୍ଟ। ମୁଁ ସେକେଣ୍ଡ ଇୟର୍ ପାଠ ପଢ଼ୁଛି, କମର୍ସ ବ୍ଲକର। ମୁଁ ଆମ କଲେଜରେ ଏବେ କିଛି ଦିନ ହେଲାଣି ବିସିଜେଡ଼ି ଛୁଆ ବହୁତ ପ୍ରକାର ଆମକୁ ହଇରାଣ କରୁଛନ୍ତି।
ବିଜୁ ଛାତ୍ର
ବିଜୁ ଛାତ୍ର ଜନତା ଦଳ, ତାଙ୍କ ଛୁଆ ବହୁତ ଆମକୁ ହଇରାଣ କରୁଛନ୍ତି। ସେମାନେ କହୁଛନ୍ତି ଆମ ଗ୍ରୁପରେ ମିଶନ୍ତୁ, ଏଇ କାମ କରନ୍ତୁ, ନ କଲେ ଆମେ ତୁମକୁ ବହୁତ ହଇରାଣ କରିବୁ, ଆକ୍ରମଣ କରିବୁ।
କାମ କରିବା ପାଇଁ କହୁଛନ୍ତି?
ସେ କହୁଛନ୍ତି ଆମ ଗ୍ରୁପରେ ଆସିକି ଆପଣ ଟୋଟାଲି ଆପଣ ଆମ ଦଳରେ ଆସିକି ମିଶ, ଆମ ଦଳରେ ଆସିକି ମିଶ, ନହେଲେ ତୁମେ କଲେଜରେ ଯାହା ବି କିଛି କାର୍ଯ୍ୟ କରିବ ଆମେ ତୁମକୁ ସେଇ କାମ କରେଇ ଦେବୁ ନାହିଁ। ଏଇ କଥା କହିକି ଆମକୁ ବହୁତ ପ୍ରକାର ହଇରାଣ କରୁଛନ୍ତି, ଆକ୍ରମଣ ବି କରୁଛନ୍ତି। ଆମ ସାଙ୍ଗସାଥିମାନେ ବି ବହୁତ ପ୍ରକାର ମାଡ଼ ବି ଖାଇଛନ୍ତି।
କେଉଁ ଦଳରେ ଅଛନ୍ତି କେବେ?
ଆମେ କେଉଁ ଦଳ ନାହିଁ, ଆମେ ହେଲୁ ଷ୍ଟୁଡ଼େଣ୍ଟ ୟୁନିୟନ୍, ଆମେ ଛାତ୍ର। ଆମେ କଲେଜରେ ପାଠ ପଢ଼ିବାକୁ ଆସିଛୁ, ଆମେ ପାଠ ପଢ଼ିବୁ। ସେ କିନ୍ତୁ ଆମକୁ ଆମ କଲେଜରେ ଏବେ ଏଇ ଅଗଷ୍ଟ 14 ତାରିଖ, ଅଗଷ୍ଟ 15 ତା ପୂର୍ବଦିନ 14 ତାରିଖ ରାତିରେ ଆମର ତିନି ଜଣ ସାଙ୍ଗ ଯାଇକି ବ୍ୟାନର୍ ମାରୁଥିଲେ, ଭାରତ ମାତାର ଗୋଟେ ବ୍ୟାନର୍ ମାରୁଥିଲେ।
ନ ମିଶିଲେ କ'ଣ କ'ଣ ଅସୁବିଧା କରୁଛନ୍ତି?
ସୋ ତାଙ୍କ ପିଲା ଆସି ଭାରତ ମାତାଙ୍କର ମରା ହେଉଥିଲା, କେଉଁ ଦଳ ନେଇ କେଉଁ ଜନତା ନେଇ କାହାର କିଛି ମରା ହେଇନି, ଭାରତ ମାତାଙ୍କର ମରା ହେଇଥିଲା। ତାଙ୍କ ଛୁଆ ଆସି ଆମ ତିନି ଜଣ ସାଙ୍ଗକୁ ବାଡ଼ାବାଡ଼ି କରି, ବ୍ୟାନର୍ ଫ୍ୟାନର୍ ଚିରାଚିରି କରି, ବହୁତ ପ୍ରକାର ଅସମ୍ମାନ କରି, ଆମ ତିନି ଜଣ ସାଙ୍ଗକୁ ବାଡ଼େଇକି ତାଙ୍କୁ ନେଇକି ବରଗଡ଼ ଥାନାରେ ଦେଇକି ମିଛଟାରେ କେସ୍ ଦେଲେ ଯେ ସେ ଗଞ୍ଜେଇ ଫଞ୍ଜେଇ ଟାଣୁଥିଲେ, ବହୁତ ପ୍ରକାର ମିଛ କଥା କହିକି ଆମ ସାଙ୍ଗସାଥିମାନଙ୍କୁ ହଇରାଣ କରିଥିଲେ, ବୁଝିପାରିଲେ? ସୋ ଏବେ ସେ କ'ଣ କରୁଛନ୍ତି, କହୁଛନ୍ତି ଆମ ସାଙ୍ଗରେ ମିଶ, ନହେଲେ ତୁମେ ବହୁତ ହଇରାଣ। ଆଉ ଝିଅ ପିଲାଙ୍କୁ ବି ଫୋନ୍ କରିକି ବହୁତ ଧମକ ଦେଉଛନ୍ତି, ଡାଇରେକ୍ଟ କହୁଛନ୍ତି ତୁମେ ଆମ ପଟେ ମିଶ, ନହେଲେ ତୁମକୁ ଆମେ ବହୁତ ହଇରାଣ କରିବୁ, ଇଏ ସିଏ କମେଣ୍ଟ ଫମେଣ୍ଟ ମାରୁଛନ୍ତି ତାଙ୍କ ପିଲା।
ଏ କଥା ନେଇକି ପ୍ରିନ୍ସିପାଲଙ୍କୁ ଜଣେଇ?
ପ୍ରିନ୍ସିପାଲକୁ ଜଣେଇଛି, ପ୍ରିନ୍ସିପାଲ କିଛି ବି ଆକ୍ସନ୍ ନେଉନାହାନ୍ତି, କିଛି ବି ନାହିଁ।
କଲେଜ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ କ'ଣ ତାଙ୍କ ଦଳର?
ହୁଁ, ତାଙ୍କ ଦଳର।
ଏବେ ଆପଣ କଂଗ୍ରେସ ଅଫିସକୁ ଆସିଛନ୍ତି?
ଆଜ୍ଞା।
କାରଣ କ'ଣ, କାହାକୁ ଅଭିଯୋଗ
ଆମକୁ ଭୟଭୀତ ଲାଗୁଛି ବିସିଜେଡ଼ି ଛୁଆଙ୍କ ପ୍ରତି, ସେମାନେ ଆସିକି ଆମକୁ ହଇରାଣ କରୁଛନ୍ତି। ଆମେ ସେଥିପାଇଁ ଆସିଫ ଭାଇ ହେରିକାଙ୍କ ପାଖକୁ ଆସିକି ଆମେ ଏଠି ସହଯୋଗ, ଭାଇ ଆମକୁ କିଛି ସାହାଯ୍ୟ କରିବେ ବୋଲି ଆମେ ଏଠିକି ଭୟଭୀତ ଅବସ୍ଥାରେ ଆସିଛୁ ଏଠିକି। ଭାଇ
କେଉଁ ପ୍ରକାର ସାହାଯ୍ୟ ମିଳିଲେ ଆପଣ ଖୁସି ହେବେ?
ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ। ବିସିଜେଡ଼ି ବିଜୁ ଛାତ୍ର ଜନତା ଦଳ ପାଇଁ କିଛି ବି ଗୋଟେ ଆକ୍ସନ୍ ନିଆଯାଉ।
କୋଉ ଭଳି ଆକ୍ସନ୍ ଚାହୁଁଛନ୍ତି?
ସେଇଟା ଆପଣମାନେ କେମିତି କଥା ହେବେ, ଯେଉଁ ଯେମିତି ବି ହଉ, କିନ୍ତୁ ତାଙ୍କ ନିଜର ସୁରକ୍ଷା ପାଇଁ, ଆମ ସୁରକ୍ଷା ପାଇଁ ତାଙ୍କ ପ୍ରତି କିଛି ବି ଗୋଟେ ଆକ୍ସନ୍ ନିଆଯାଉ।
ସୁରକ୍ଷା, ନିଜର ସୁରକ୍ଷା। ପାଠ ପଢ଼ିବାକୁ ଚାହୁଁଛନ୍ତି। ନହେଲେ ସେ ପୁଣି ଏମିତି ଆଗକୁ କରିବେ।
ଠିକ୍ ଅଛି, ଏଇ କଥା ହିଁ ଆଗକୁ ବହୁତ ପରେ ବିରୋଧ କରିବେ, ବହୁତ ପରେ କରିବେ, ଆଗକୁ ହଇରାଣ ବି ହେବୁ ଆମେମାନେ।